ଆଜି ଆମେମାନେ ବିନା ପିଆଜ ରସୁଣରେ ଅଟା ଏବଂ ଆଳୁକୁ ନେଇକି ଏମିତି ଏକ ଜଳଖିଆ ବନେଇବା, ଯାହା ଆଗରେ କି ସିଙ୍ଗଡ଼ା, ଆଳୁଚପ, ବରା, ପିଆଜି ସବୁ କିଛି ଫିକା ଲାଗିବ। ଆଉ ଯେହେତୁ ୟାକୁ ଆମେ ଅଟାରେ ବନେଇବା, ସେଥିପାଇଁ ଏଇଟା ସମସ୍ତଙ୍କ ପାଇଁ ହେଲ୍ଦି ରହିବ ଆଉ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଯେମିତିକି ମୁଁ କହିଥିଲି, ଆଜିର ଏଇ ଜଳଖିଆକୁ ଆମେ ଅଟାରେ ବନେଇବା, ସେଥିପାଇଁ ଏଇ ଗିନାରେ ମୁଁ ନେଇଛି ଗୋଟେ ଗିନା ଅଟା। ଆଉ ଏବେ ଏଥିରେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ ବା 2ରୁ 3 ପିଞ୍ଚ ଲୁଣ ଦେଇଦେବା। ତା ସହିତ ଗୋଟେ ଚାମଚ ପାଖାପାଖି ଦେଇଦେବା ଚିଲି ଫ୍ଲେକ୍ସ। ଆପଣ ଏଠି ଶୁଖିଲା ଲଙ୍କାକୁ କୁଟିକି ମଧ୍ୟ ଦେଇପାରିବେ, ନହେଲେ ଯଦି ଛୁଆଙ୍କ ପାଇଁ ବନାଉଥିବେ, ଏଠି ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଆଉ ଏବେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେଉଛି। ଆପଣ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ଦେଇପାରିବେ। ଆଉ ଆମ ଜଳଖିଆକୁ ଟିକେ କ୍ରିସ୍ପି ବନେଇବା ପାଇଁ ଆମେ ଏଥିରେ 2 ଚାମଚ ଦେଇଦେବା ସୁଜି। ସୁଜି ଦେଇସାରିଲା ପରେ ଏଇ ସବୁ ଜିନିଷକୁ ଆମେ ପ୍ରଥମେ ଶୁଖିଲାରେ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ୟାକୁ ମୁଁ ଭଲ ଭାବରେ ମିକ୍ସ କରିସାରିଛି। ଆମେ ଆଉ ଗୋଟେ ବାଉଲ୍ ନେବା ଆଉ ସେଇ ବାଉଲ୍ରେ ଏଇ ଶୁଖିଲା ଜିନିଷରୁ ଆମେ 2ରୁ 3 ଚାମଚ କାଢ଼ିକି ଅଲଗା ରଖିନେବା। ଆକୁ ଆମେ କେମିତି ୟୁଜ୍ କରିବା, ସେଇଟା ମୁଁ ପରେ କହିବି। ଏବେ ଆମେ ବାକି ସବୁ ଅଟାରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଚକଡ଼ିକି ୟାର ଗୋଟେ do ବନେଇକି ରେଡ଼ି କରିନେବା। ଠିକ୍ ଯେମିତି ଆମେ ରୁଟି ବନେଇଲା ବେଳେ ଅଟାକୁ ଚକଡ଼ି ଥାଉ, ଆକୁ ସେଇଭଳି ଭାବରେ ଚକଡ଼ିକି ରେଡ଼ି କରିନେବା। ବାସ୍, ଏତିକି ଫରକ ରହିବ, ରୁଟି ପାଇଁ ଆମେ ଅଟାଟା ଟିକେ ନରମ ଚକଡ଼ି ଥାଉ, ଏଇଟା ବେଶୀ ନରମ ରଖିବେନି କିମ୍ବା ବେଶୀ ହାର୍ଡ଼ ମଧ୍ୟ ରଖିବେ ନାହିଁ। ଏଇଭଳି ଭାବରେ ଚକଡ଼ି ନେବେ। ତାପରେ ୟାକୁ ଆମେ କଭର୍ କରିକି ପାଖାପାଖି 5 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ସେତେ ସମୟ ଭିତରେ ଆସନ୍ତୁ ଆମ ଜଳଖିଆ ପାଇଁ ଷ୍ଟଫିଂ ରେଡ଼ି କରିନେବା। ଏଇଠି ପ୍ରଥମେ ମୁଁ ନେଇଛି ଚାରୋଟି ଛୋଟ ସାଇଜ୍ର ସିଝା ଆଳୁ। ଆମେ କ'ଣ କରିବା ନା, ଏଇ ଆଳୁକୁ ଏମିତିକା ଗୋଟେ ଗ୍ରେଟର ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆଳୁକୁ ଆପଣ ହାତରେ ଭଲ ଭାବରେ ଚକଟି ନେବେ। ଧ୍ୟାନ ରଖିବେ ଯେମିତି ଆଳୁରେ କିଛି ବି ଲମ୍ସ ନ ରହିବ। ତ ଏଇଠି ଦେଖନ୍ତୁ, ସବୁ ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଆଉ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଦେଇଦେବା ଏଠି ଗରମ ମସଲା। ଆଉ ଆମ ଜଳଖିଆରେ ଟିକେ ଚଟପଟା ଫ୍ଲେଭର ଆଣିବା ପାଇଁ ଆମେ ଦେଇଦେବା ଅଧ ଛୋଟ ଚାମଚ ଚାଟ୍ ମସଲା। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ନାହିଁ, ଆପଣ ଗୋଟେ ଚାମଚ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ତା ସହିତ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେଇଛି। ବାସ୍, ଏଇ ସବୁ ଜିନିଷକୁ ଆମେ ହାତରେ ବହୁତ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ବାସ୍, ଏବେ ଆମର ଷ୍ଟଫିଂ ବନିକି ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼ରେ ରଖିନେବା। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, ଆମେ ଯେଉଁ କିଛି ଅଟାକୁ ଅଲଗା ବାଉଲରେ କାଢ଼ିକି ରଖିଥିଲେ, ଏବେ ଏଥିରେ ଆମେ କ'ଣ କରିବା ନା, 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ ଟିକେ କଲର୍ ପାଇଁ। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାର ଗୋଟେ ପତଳା ବ୍ୟାଟର ବନେଇକି ରେଡ଼ି କରିନେବା। ଆପଣ ବିଲକୁଲ ବି ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ମିକ୍ସ କରିବେ, ନହେଲେ ଏଥିରେ ଲମ୍ସ ବନିବା ଆରମ୍ଭ ହୋଇଯିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବା, ବେଶୀ ବହଳିଆ ରଖିବେ ନାହିଁ। ୟା ଭିତରେ ଆମର ଅଟାକୁ ରେଷ୍ଟ ଦେବାର ପାଖାପାଖି 5ରୁ 10 ମିନିଟ୍ ମଧ୍ୟ ହୋଇଗଲାଣି। ତ ଏଇଠି ମୁଁ କଭର୍ କାଢ଼ିକି ଅଟାକୁ ଚେକ୍ କରି ନେଉଛି। ଅଟା ଆମର ଆଗ ଅପେକ୍ଷା ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ଅଟାକୁ ଦୁଇ ଭାଗ କରିନେବା, କାହିଁକିନା ଅଟାର ସାଇଜ୍ ଏଠି ଟିକେ ବଡ଼ ଅଛି। ସେଥିପାଇଁ ଦୁଇ ଭାଗ କରିସାରିଲା ପରେ ଆମେ ରୁଟି ପରିକା ଆକୁ ଗୁଳା ବନେଇ ନେବା। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବି ଗୁଳା ବନେଇ ନେବେ। ତାପରେ କ'ଣ କରିବେ ନା, ଗୋଟେ ବେଲଣା ପେଡ଼ି ସାହାଯ୍ୟରେ ହେଉ କିମ୍ବା ଯେଉଁଥିରେ ଆପଣମାନେ ରୁଟିକୁ ବେଲନ୍ତି, ସେଇଟାକୁ ନେଇଯିବେ। ଆଉ ଗୋଟେ ଗୁଳାକୁ ଦେଇ ସାରିଲା ପରେ ତା ଉପରେ କିଛି ଶୁଖିଲା ଅଟାକୁ ଲଗେଇ ନେବେ ଆଉ ରୁଟି ପରିକା ଆକୁ ଆମେ ବଡ଼ ଗୋଲ ସାଇଜ୍ରେ ବେଲି ନେବା। ଯେହେତୁ ଆମେ ଏଠି ବଡ଼ ଗୁଳା ନେଇଛେ, ସେଥିପାଇଁ ୟାର ସାଇଜ୍ ଟିକେ ବଡ଼ ହିଁ ରହିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ବେଲି ନେଇଛି। ଆଉ ୟାର ଲେନ୍ଥ ଦେଖନ୍ତୁ, ରୁଟି ଠାରୁ ଏଇଟାକୁ ଟିକେ ମୋଟା ହିଁ ରଖିବେ, ବେଶୀ ପତଳା କରିବେ ନାହିଁ। ତାପରେ ଆମେ କ'ଣ କରିବା ନା, ଯେଉଁ ଆଳୁର ଷ୍ଟଫିଂ ବନେଇକି ରଖିଥିଲେ, ସେଇ ଷ୍ଟଫିଂକୁ ଏଇ ରୁଟି ଉପରେ ଦେଇଦେବା। ଆଉ ଷ୍ଟଫିଂକୁ ଦେଇସାରିଲା ପରେ ଆମେ ହାତ ସାହାଯ୍ୟରେ ହେଉ କି ଚାମଚ ସାହାଯ୍ୟରେ ହେଉ, ରୁଟିର ଚାରିପଟେ ୟାକୁ ଭଲ ଭାବରେ ସ୍ପ୍ରେଡ୍ କରିନେବା। ଆଉ ଆଳୁର ଲେୟାରକୁ ଆମେ ବେଶୀ ମୋଟା ରଖିବା ନାହିଁ, ବହୁତ ହି ପତଳା ରଖିବା। ଏଇଠି ଦେଖନ୍ତୁ, ରୁଟି ଉପରେ ମୁଁ ଷ୍ଟଫିଂକୁ ଭଲ ଭାବରେ ଭରି ନେଇଛି। ତା ସହିତ ଏଇଠି ମୁଁ ନେଇଛି ଗୋଟେ ଚାମଚ ଟମାଟୋ କ୍ୟାଚଅପ୍। ଏଇ ଟମାଟୋ କ୍ୟାଚଅପ୍କୁ ଏଇ ଆଳୁର ଷ୍ଟଫିଂ ଉପରେ ଭଲ ଭାବରେ ଦେଇଦେବା। ତା ସହିତ ଏଇଠି ମୁଁ ନେଇଛି ଦେଖନ୍ତୁ ଗୋଟେ ଚାମଚ ଚିଲି ସସ୍। ଏଇ ଚିଲି ସସ୍କୁ ବି ଆମେ ଏଇ ଷ୍ଟଫିଂ ଉପରେ ଦେଇଦେବା। ଆପଣ ଏଠି ଚିଲି ସସ୍ ଜାଗାରେ ଗ୍ରୀନ୍ ଚଟଣି ମଧ୍ୟ ନେଇପାରିବେ। ଛୋଟ ଛୁଆଙ୍କୁ ଟମାଟୋ କ୍ୟାଚଅପ୍ ବହୁତ ପସନ୍ଦ, ତ ଆପଣ ଏମିତି ବନେଇଲେ ଛୁଆମାନେ ଖୁସି ଖୁସିରେ ଖାଇନେବେ।
ଏବେ ଟମାଟୋ କେଚପ୍ ଆଉ ଚିଲି ସସ୍କୁ ଏମିତି ଟିକେ ରୁଟିର ଚାରିପଟେ ସ୍ପ୍ରେଡ୍ କରିନେବା। ଆଉ ଏଇ ଷ୍ଟଫିଂ ଉପରେ ଆମେ କିଛି କଟା ଭୃସଙ୍ଗ ପତ୍ର କିମ୍ବା କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେବା। ତାପରେ ଏବେ ୟାକୁ କ'ଣ କରିବା ନା, ଆମେ ଗୋଟେ ସାଇଡ଼୍ରୁ ଏମିତି ରୋଲ୍ କରି କରି ଚାଲିବା। ଆପଣ କେୟାରଫୁଲ୍ ହିଁ ୟାକୁ ରୋଲ୍ କରିବେ, କାହିଁକିନା ତଳେ ଲାଗିଯିବାର ସମ୍ଭାବନା ଥାଏ। ଆପଣ ଧୀରେ ଧୀରେ ୟାକୁ ଏମିତି ରୋଲ୍ କରିନେବେ। ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ରୋଲ୍ କରି ନେଇଛି ଆଉ ଗୋଟେ ଛୁରୀ ସାହାଯ୍ୟରେ ୟାର ଦୁଇ ପଟ ସାଇଡ଼୍ରୁ ଟିକେ ଏମିତି କଟ୍ ଲଗେଇ ନେଉଛି, ଯାହାଫଳରେ ସବୁ ସାଇଜ୍ ଗୁଡ଼ାକ ଲୁକ୍ସରେ ଭଲ ଆସିବ। ଆପଣ ଚାହିଁଲେ ୟାକୁ ସାଇଡ଼୍ରୁ ନ କାଟିକି ମଧ୍ୟ ଏମିତି ଡାଇରେକ୍ଟ ଏମିତି କାଟିପାରିବେ। ତ ଏଇଠି ଦେଖନ୍ତୁ, ୟାର ଲେନ୍ଥ ମୁଁ ଏତିକି ମୋଟା ମୋଟା ରଖିକି ୟାକୁ ଭଲ ଭାବରେ କାଟି ନେଉଛି। ଏଇଭଳି ଭାବରେ ମୁଁ ସବୁ ଗୁଡ଼ାକ କାଟି ନେଇଛି। ଏବେ କ'ଣ କରିବା ନା, ଗୋଟେ ପିସ୍କୁ ଏମିତି ହାତରେ ନେବା ଆଉ ୟାକୁ ଆମେ କ'ଣ କରିବା ନା, ଏମିତି ଟିକେ ଫ୍ଲାଟ୍ କରି ନେବା, ଯାହାଫଳରେ କି ୟାକୁ ଆମେ ଛାଣିଲା ବେଳେ ଷ୍ଟଫିଂଟା ବାହାରକୁ ବାହାରିବନି। ଏଇ ପ୍ରୋସେସ୍ରେ ଆମେ ସବୁଗୁଡ଼ାକ ଏମିତି ହାତରେ ଫ୍ଲାଟ୍ କରିକି ରଖିନେବା। ତାପରେ ଆମେ କ'ଣ କରିବା ନା, ଆମେ ଯେଉଁ ଅଟାର ଗୋଟେ ପତଳା ବ୍ୟାଟର ବନେଇକି ରଖିଥିଲେ, ସେଇଟାକୁ ନେବା ଆଉ ସେଇଟାକୁ ଟିକେ ଭଲ ଭାବରେ ମିକ୍ସ କରି ନେବା, କାହିଁକିନା ତଳେ ବସି ଯାଇଥାଏ ଏଇଟା ବହୁତ ଜଲ୍ଦି। ତାପରେ ଆମେ ବନେଇକି ରଖିଥିବା ଜଳଖିଆକୁ, ସେଇ ଜଳଖିଆକୁ ଏଇ ବ୍ୟାଟରରେ ଆମେ ଡିପ୍ କରିନେବା। ଡିପ୍ କରିଦେଲେ କ'ଣ ହେବ ନା, ଗୋଟେ କୋଟିଂ ଚାଲି ଆସିବ ଆଉ ଆମ ଜଳଖିଆ ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ହିଁ ବନିବ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଡିପ୍ କରି ନେଇଛି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ତାହେଲେ ଆସନ୍ତୁ, ଏବେ ଆମେ ଏଇ ଜଳଖିଆକୁ ଫ୍ରାଏ କରିବା। ସେଥିପାଇଁ ଗୋଟେ ପ୍ୟାନ୍ରେ କିଛି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମର ଜଳଖିଆକୁ ଏମିତି ଗୋଟେ ଗୋଟେ କରିକି ଦେଇଦେବା। ଗୋଟେ ଥରରେ ପ୍ୟାନ୍ରେ ଯେତିକି ଜାଗା ହେବ, ଆପଣ ସେତିକି ହିଁ ଦେବେ। ଜଳଖିଆ ସବୁକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଗୋଟେ ପଟ ସାଇଡ଼୍କୁ ଗୋଲ୍ଡେନ୍ ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇଗଲା ପରେ ଆମେ ୟାକୁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇଭଳି ଭାବରେ 2ରୁ 3 ଥର ଆକୁ ଏପଟ ସେପଟ କରିକି ପୁରା ଲାଇଟ୍ ଗୋଲ୍ଡେନ୍ କରିକି ୟାକୁ ଛାଣି ନେବା, ଯାହାଫଳରେ କି ଜଳଖିଆଟା ଆମର ଭଲ ଭାବରେ କ୍ରିସ୍ପି ବନିପାରିବ। ଆପଣ ୟାକୁ ଛାଣିଲା ବେଳେ ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ନାହିଁ, ନହେଲେ କ'ଣ ହେବ ନା, ଜଳଖିଆଟା ଉପରୁ କ୍ରିସ୍ପି ବନିଯିବ କିନ୍ତୁ ଭିତରୁ କ'ଣ ହେବ ନା, କଞ୍ଚା ରହିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଜଳଖିଆକୁ ଫ୍ରାଏ କଲା ପରେ ଜଳଖିଆ ଆମର ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଜଳଖିଆକୁ ବନେଇକି ଛାଣି ନେବା। ଏମିତିକା ବର୍ଷା ପାଗକୁ ଏଇ ଜଳଖିଆ ପୁରା ଜମିବ। ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି ଜଳଖିଆ ବନେଇକି ରେଡ଼ି କରି ନେଇଛି। ୟାକୁ ମୁଁ ଏଠି ଟମାଟୋ କେଚପ୍ ସହିତ ସର୍ଭ କରିଛି, କିନ୍ତୁ ୟା ସାଙ୍ଗରେ କିଛି ବି ଦରକାର ହେବନି, କାହିଁକିନା ଏଥିରେ ଆମେ ଭିତରେ ଷ୍ଟଫିଂରେ ଟମାଟୋ କେଚପ୍ ଆଉ ଚିଲି ସସ୍ ଦେଇଛେ। ସେଥିପାଇଁ ଏଇଟା ସେମିତି ହିଁ ଖାଇବାକୁ ବଢ଼ିଆ ଲାଗିବ। ଆଉ ୟାର ସାଉଣ୍ଡରୁ ହିଁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ଉପରୁ କେତେ କ୍ରିସ୍ପି ବନିଛି। ଆଉ ଏଇଠି ମୁଁ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଭିତର ଏକଦମ ସଫ୍ଟ। ତାହେଲେ ଡେରି ନକରି ଫଟାଫଟ କିଚେନକୁ ଯାଆନ୍ତୁ ଆଉ ଏମିତିକା ଚଟପଟା ହେଲ୍ଦି ଜଳଖିଆ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ନିଜର ପରିବାର ଲୋକଙ୍କୁ ମଧ୍ୟ ଖୁଆନ୍ତୁ। ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।